ରାଜଧାନୀରେ ଅପରାଧ ଅପରାଧୀଙ୍କ ଉପରେ ନଜର ରଖିବ ଡ୍ରୋନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ଏହା ସିଧାସଳଖ ନଜର ରଖିବ। ଏନେଇ ପ୍ରାଥମିକ ଭାବେ ଡ୍ରୋନ୍ ପାଟ୍ରୋଲିଂର ଟ୍ରାଏଲ୍ ରନ୍ କରିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଭୁବନେଶ୍ୱରରେ ହେଉଥିବା ରାଲି, ଧାରଣା ଅବା ବିକ୍ଷୋଭ ସମୟରେ ସାମୂହିକ ଭାବେ ଏକାଠି ହେଉଥିବା ବିଶୃଙ୍ଖଳାକାରୀଙ୍କ ଉପରେ ଏହା ନଜର ରଖିବ। ସେଭଳି ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଭିଆଇପିଙ୍କ ଗସ୍ତ ସମୟରେ ମଧ୍ୟ ଏହା ନଜର ରଖିବ। 5 କିଲୋମିଟର ପରିଧି ପର୍ଯ୍ୟନ୍ତ କ୍ୟାମେରା ସର୍ଭେଲାନ୍ସ ସହ 500 ମିଟର ଉଚ୍ଚରେ ଉଡ଼ି ଗତିବିଧିର ଭିଡିଓ ରେକର୍ଡ କରିପାରିବ। ପ୍ରାଥମିକ ଭାବେ ଏହି ଡ୍ରୋନ୍ ସଫଳ ହେଲେ ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ରାଜଧାନୀର ଟ୍ରାଫିକ୍ ନିୟନ୍ତ୍ରଣ କରିବା ଓ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ଉଡ଼ିଥିଲା।
ଟେକ୍ନୋଲୋଜିକୁ ୟୁଜ୍ କରିକି କେମିତି ଆମର ଯେଉଁ ପୁଲିସିଂର କାମ ଅଛି, mainly surveillance, law and order control, crowd management, ତାକୁ କେମିତି ସୁଦୃଢ଼ କରାଯିବ ତା ଉପରେ କାମ କରାଯାଉଛି। ଆଉ ଇଏ ଡ୍ରୋନ୍ ଗୋଟେ ହାଇ ପରଫର୍ମାନ୍ସ ଡ୍ରୋନ୍ ଅଛି, ଯାହାର ରେଞ୍ଜ ରହୁଛି ଆରାଉଣ୍ଡ 5 କିଲୋମିଟର और ସେ 500 ମିଟର ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାର ମେନ୍ ଆମର ଯେଉଁ ଲୋକଙ୍କର ଏବେ ଟ୍ରେନିଂ କରାଯାଉଛି, ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ସମୟରେ କୌଣସି ଲ ଆଣ୍ଡ ଅର୍ଡ଼ର ହେଉଛି, ବଡ଼ା କିଛି ଘେରାଉ ୟା ପର୍ବ, ଏମିତି କୌଣସି ମାନେ ର୍ୟାଲି ୟା ରୋଡ଼ ମାର୍ଚ୍ଚ, ଅନ୍ୟ କୌଣସି ପ୍ରୋଗ୍ରାମ ହେଉଛି, ସେ ରିଲେଟେଡ୍ ଇଭେଣ୍ଟକୁ ୱାଚ୍ ରଖିବା ପାଇଁ, ଯେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଲେଭେଲରେ ଇଭେଣ୍ଟ ହେଉଛନ୍ତି, ଲାଇକ୍ ଏବେ ହକି ୱାର୍ଲଡ କପ୍ और ଫିଫା ୱାର୍ଲଡ କପ୍ ହେଇଥିଲା, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟର କମ୍ପ୍ଲିଟ୍ ସିଚୁଏସନ୍ କ'ଣ ଅଛି, କେଉଁଠି କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଏରିଆଲ ଭ୍ୟୁରେ ଆମେ ଦେଖିପାରିବୁ। ଆଉ ସେହି ପାଇଁ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି।
Bureau report, RCN Odia.